ହରିଓମ ପିଲାମାନେ, ଆଜିକାର ତମର ବୈଦିକ କାଳାଂଶରେ ଆମେ ଗୁଣନର ସମଦଶକ ମିତ୍ର ଏକକ ସମ୍ବନ୍ଧୀୟ ପ୍ରସଙ୍ଗଟିକୁ ଆଲୋଚନା କରିବା। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ସମାନ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ପରସ୍ପର ପରମିତ୍ର ହୋଇଥିଲେ ଆମେ ବର୍ତ୍ତମାନ ଏହି ପଦ୍ଧତିରେ କ'ଣ କରିବା ନା ଗୁଣନ କରିବା। ମନେକର ତୁମକୁ ଗୋଟିଏ ପ୍ରଶ୍ନ ଦେଇଥିବ କ'ଣ, ଦେଖ ପିଲେ, ମନେକର ତୁମକୁ ଗୋଟେ ପ୍ରଶ୍ନ ଅଛି 22 ଗୁଣନ 28। ଆକୁ ଆମେ ସମ ଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା। ପିଲାମାନେ, ଏଇ ଗୁଣନ କରିବାକୁ ହେଲେ ପ୍ରଥମେ କ'ଣ କରିବ ନା ପ୍ରଶ୍ନଟିକୁ ପଢ଼ିବ, ତାପରେ ପ୍ରଶ୍ନଟିକୁ କ'ଣ କରିବ ନା ସ୍ତମ୍ଭ ଆକାରରେ ସଜାଇ ଲେଖିଦେବ 22 ଗୁଣନ 28। ପିଲାମାନେ, ଏଇଠି ଲକ୍ଷ୍ୟ ରଖ ଯେ 22ର ଏକକ ଅଙ୍କ ଅଛି 2, 28ର ଏକକ ଅଙ୍କ ଅଛି 8। ତେଣୁ 2ର ପରମିତ୍ର 8 ବା 8ର ପରମିତ୍ର 2। ଆର ଏକକ ଅଙ୍କ ଦ୍ୱୟ ପରସ୍ପର ହେଉଛନ୍ତି କ'ଣ ନା ପରମ ମିତ୍ର। ସେଇଭଳି ଲକ୍ଷ୍ୟ ରଖ ପିଲେ, 22ର ଦଶକ ଅଙ୍କ ଅଛି 2, 28ର ଦଶକ ଅଙ୍କ ଅଛି 2। ତେଣୁ ଏ ସଂଖ୍ୟା ଦ୍ୱୟର ଦଶକ ସ୍ଥାନୀୟ ଅଙ୍କ ହେଉଛନ୍ତି କ'ଣ ନା ଦଶକ ସ୍ଥାନୀୟ ଅଙ୍କ ସମାନ ଅଛନ୍ତି। ବୁଝିହେଲା? ତେଣୁ ଏ ପ୍ରକାର ପ୍ରଶ୍ନ ଥିଲେ ଆମେ କେମିତି ସମାଧାନ କରିବା ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ପିଲେ, ଏଗୁଡ଼ିକୁ ସବୁ ସୋପାନ ଅନୁସାରେ କରିବାକୁ ପଡ଼ିବ। ତମେ ମନେକର ନେଲ ଗୋଟେ ପ୍ରଥମେ ପ୍ରଥମ ସୋପାନ। ପ୍ରଥମ ସୋପାନରେ ହେଉଛି କ'ଣ ନା ପ୍ରଥମ ସୋପାନ ହେଉଛି ଏକକ ଅଙ୍କ ଦ୍ୱୟର ଗୁଣଫଳ। ଏକକ ଅଙ୍କ ଅଛି କିଏ? 2, ଉପର ସଂଖ୍ୟାର ଅଛି 2 ଏବଂ ତଳ ସଂଖ୍ୟାର ଅଛି 8, ଯେଉଁଟାକି ତୁମର ଅଛନ୍ତି କ'ଣ ନା ମିତ୍ର ଏକକ। ତେଣୁ ତାକୁ ପ୍ରଥମେ ଗୁଣନ କରିଦେବ। 2ରେ 8 ଗୁଣିଦେଲେ ଗୁଣଫଳ ହେବ 16। ତାପରେ କ'ଣ ନା ଦ୍ୱିତୀୟ ସୋପାନ। ପିଲାମାନେ, ଦ୍ୱିତୀୟ ସୋପାନ ଦେଖ ପିଲେ, ଦ୍ୱିତୀୟ ସୋପାନରେ କ'ଣ କରିବ ନା ଦ୍ୱିତୀୟ ସୋପାନରେ ତୁମ ଦଶକ ଅଙ୍କ ଅଛି ଯାହା, ସେଥିରୁ ଗୋଟିଏ ଅଙ୍କ ନେବ ଏବଂ ଗୁଣନ ଅନ୍ୟ ଅଙ୍କର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା। ତେଣୁ ପର ସଂଖ୍ୟା କେତେ? 2 ମିଶାଣ 1 ସମାନ 3। ତେଣୁ ପର ସଂଖ୍ୟାଟି କେତେ? 2 ଗୁଣନ କେତେ ହେବ? 3, 6। ଆଚ୍ଛା, ଏଇଟା ଦୁଇଟା ସୋପାନ ହେଲା। ତେଣୁ ଆର ଉତ୍ତରକୁ କ'ଣ କରିବ ନା ସମାନ 2, ଏହାର ଉତ୍ତରକୁ କ'ଣ କରିବ? ଦୁଇ ଭାଗରେ ପରିଣତ କରିବ। ପ୍ରଥମ ଭାଗ ତୁମେ ଜାଣିଛ ଯେ କ'ଣ? ଏକକ ଅଙ୍କ ଦ୍ୱୟର ଗୁଣଫଳ 2 ଗୁଣନ 8। ଦ୍ୱିତୀୟଟା ଜାଣିଛ ଯେ ଗୋଟେ ସଂଖ୍ୟା ଗୁଣନ କ'ଣ ନା ଆଉ ଗୋଟେ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା। ତାପରେ ତାକୁ କ'ଣ କରିବ ଦେଖ, ଏଠି 2ରେ 2 ଗୁଣିଲେ କେତେ ହେବ? 2ରେ 8 ଗୁଣିଲେ କେତେ ହେବ? ଏଠି 2ରେ 8 ଗୁଣିଲେ 2 ଅଷ୍ଟା 16, ଏଠି ହେଲା 16। ଆଚ୍ଛା, ଏଠି କେତେ ହେବ? 2ରେ 1 ମିଶିଲେ 3, ତେଣୁ 2 ଗୁଣନ 3, 2ରେ 3 ଗୁଣିଲେ 6, ଏଠି 1କୁ 1, 6କୁ 6, ଅର୍ଥାତ୍ 16। ତେବେ ସଂଖ୍ୟାଟି କେତେ ହେଲା ନା 616। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 616। ଏଇଭଳି ଭାବରେ ଚାଲ ଆମେ ଆଉ ଗୋଟିଏ ପ୍ରଶ୍ନକୁ ସମାଧାନ କରିବା। ମନେକର ତୁମର ଆଉ ଗୋଟିଏ ପ୍ରଶ୍ନ ଦେଇଛି 54 ଗୁଣନ 56। ଏ କ୍ଷେତ୍ରରେ ତୁମେ କ'ଣ କରିବ ପିଲାମାନେ? ଏକକ ଅଙ୍କକୁ ଗୁଣିବ, 4 ଗୁଣନ 6, 5 ଗୁଣନ 5ର ପରବର୍ତ୍ତୀ ଅଙ୍କ କେତେ ଅଛି? 6। 5 ମିଶାଣ 1 ଲେଖିବ, ଏଠି ଲେଖି କରିବ। ଏଠି 4 6 ଗୁଣିଲେ 6 ଚଉ 24, ଏଠି 5 ଗୁଣନ 6 ସମାନ ହେଲା କେତେ? ଏଠି 30, ଏଠି ହେଲା 24। ତାହେଲେ ଗୁଣଫଳ କେତେ ହେଲା? 30 24। ଅତଏବ ନିର୍ଣ୍ଣୟ ଗୁଣଫଳ 3024। ପିଲାମାନେ, ଏଇଭଳି ଭାବରେ ସମଦଶକ ମିତ୍ର ଏକକ ଗୁଣନ କରିବ। ଆକୁ ଯଦି ଏଇ ସୋପାନ ଅନୁସାରେ କରିବ, ତାହେଲେ ଆର ଡାହାଣ ପାଖରେ ଲେଖିଦେବ କି ତଳେ ଲେଖିଲେ ଚଳିବ, ତ ଯେଉଁଠି ସୁବିଧା ହେବ ଲେଖିବ। ପ୍ରଥମ ସୋପାନ କ'ଣ ନା 4 ଗୁଣନ 6 ସମାନ 24। ସେଭଳି ଦ୍ୱିତୀୟ ସୋପାନ 5 ଗୁଣନ 5 ମିଶାଣ 1 ସମାନ 5 ଗୁଣନ 6 ସମାନ 30। ଆକୁ ଫେରେ ସଜେଇ ଲେଖିଦେଲେ କେତେ ଆସିବ? କେତେ ଆସିବ ନା ଏତିକି ଆସିବ, 3024। ଏଇଟା ବାମ ପାର୍ଶ୍ୱ ଅଙ୍କ, ଏଇଟା ଦକ୍ଷିଣ ପାର୍ଶ୍ୱ, ବୁଝିଲା? ଏଇଟା ଉତ୍ତରର ବାମ ପାର୍ଶ୍ୱ, ଏଇଟା ଉତ୍ତରର ଦକ୍ଷିଣ ପାର୍ଶ୍ୱ। ପ୍ରଥମ ସୋପାନଟା ହେଉଛି ଦକ୍ଷିଣ ପାର୍ଶ୍ୱ, ଦ୍ୱିତୀୟ ସୋପାନଟା ହେଉଛି ବାମ ପାର୍ଶ୍ୱ। ଜାଣି ହେଲା? ଏବେ ପିଲାମାନେ ଚାଲ 3 ନମ୍ବର ଗୋଟେ ପ୍ରଶ୍ନ ନେଇ ଦେଖିବା। 32 ଗୁଣନ 38, 32 ଗୁଣନ 38। ପିଲାମାନେ, ଆର ପ୍ରଥମ ସୋପାନ ନେବ। ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ କ'ଣ ନା 2 ଗୁଣନ 8, ଏକକ ଅଙ୍କ ଦ୍ୱୟର ଗୁଣଫଳ, 8 ଦୁନେ 16। ଆଚ୍ଛା, ଦ୍ୱିତୀୟ ସୋପାନ କ'ଣ ପିଲେ? ଦ୍ୱିତୀୟ ସୋପାନ 3 ଗୁଣନ 3 ମିଶାଣ 1 ସମାନ 3 ଗୁଣନ 4 ସମାନ 12। ତାହେଲେ ଆକୁ ସଜେଇ ଲେଖିଦିଅ। 2 ଗୁଣନ 8, 3 ଗୁଣନ 3 ମିଶାଣ 1 ସମାନ 3 ଗୁଣନ 4, 8 ଦୁନେ 16, ଏଠି 4 ତିରି 12, 16। ତେଣୁ ଉତ୍ତର ଆସିଲା କେତେ? 1216। ଅତଏବ ନିର୍ଣ୍ଣୟ ଗୁଣଫଳ 1216। ସେଇଭଳି ଚାଲ ପିଲେ, ଆଉ ଗୋଟେ ପ୍ରଶ୍ନକୁ ନେଇ ସମାଧାନ କରିବା। ଆଉ ଗୋଟେ ପ୍ରଶ୍ନ ଦେଇଛି 44 ଗୁଣନ 46, 44 ଗୁଣନ 46। ପିଲାମାନେ, ଆର ଉତ୍ତରକୁ କ'ଣ କରିବ? ଦୁଇ ଖଣ୍ଡ କରିବ। ପ୍ରଥମ ଖଣ୍ଡ ହେବ ପ୍ରଥମ ସୋପାନ। ପ୍ରଥମ ସୋପାନ କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 4 ଗୁଣନ 6 ସମାନ 24। ଏଠି ଲେଖିଦେବ 4 ଗୁଣନ 6। ଆଚ୍ଛା, ଦ୍ୱିତୀୟ ସୋପାନ କ'ଣ ହେବ ନା 4 ଗୁଣନ 4 ମିଶାଣ 1। ଏଠି କରିବ ଦ୍ୱିତୀୟ ସୋପାନ ଲେଖିବ ଏଠି ଦ୍ୱିତୀୟ ସୋପାନ 4 ଗୁଣନ 4 ମିଶାଣ 1 ସମାନ 4 ଗୁଣନ 5 ସମାନ 4 ପଞ୍ଚା 20। ଏଠି ମଧ୍ୟ ସମାଧାନ କରିବ। ଦେଖ ପିଲେ, 4 24, 4 1 5, 4 ଗୁଣନ 5, 4 ପଞ୍ଚା 20, ଏଠି ହେଲା 24। ଗୁଣଫଳ ଆସିଲା କେତେ? 2024। ଏ ଲେଖିବ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 2024। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିନେବା। ଆଉ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ଆଉ ପରବର୍ତ୍ତୀ ପ୍ରଶ୍ନଟା ଅଛି କ'ଣ ନା 57 ଗୁଣନ 53, 57 ଗୁଣନ 53। ଆକୁ ସମାଧାନ କରିବ। 7 ଗୁଣନ 3, ଏପଟେ ହେଲା 5 ଗୁଣନ 5 ମିଶାଣ 1। ତାପରେ ସମାଧାନ କରିବ 5 ଗୁଣନ 6, 7 ତିରି 21, ଏଠି 5 100 30, 21। ତାହେଲେ କେତେ ହେବ? 3021। ସେମିତି ସୋପାନ ଏଠି କରିବ। ପ୍ରଥମ ସୋପାନ କେତେ ନା 7 ଗୁଣନ 3 ସମାନ 21। ଦ୍ୱିତୀୟ ସୋପାନ ପିଲାମାନେ, ଦ୍ୱିତୀୟ ସୋପାନ ଅଛି କେତେ ନା 5 ଗୁଣନ 5 ମିଶାଣ 1 ସମାନ 5 ଗୁଣନ 6 ସମାନ 30। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ କେତେ? ନିର୍ଣ୍ଣୟ ଗୁଣଫଳ ସମାନ 3021। ପିଲାମାନେ, ଏଇଭଳି ଭାବରେ ତୁମେମାନେ ସମାଧାନ କରିବ। ପିଲାମାନେ, ଏବେ ଚାଲ ଆମେ 6 ନମ୍ବର ପ୍ରଶ୍ନ ଗୋଟେ ଦେଖିବା ଯେ 24 ଗୁଣନ 26। ପିଲାମାନେ, 24 ଗୁଣନ 26ର ପ୍ରଥମ ସୋପାନ ହେଲା ଏକକ ଅଙ୍କ ଦ୍ୱୟର ଗୁଣଫଳ, ଯେଉଁଟାକି 4 ଗୁଣନ 6 ସମାନ 24। ଏଠି ମଧ୍ୟ ପ୍ରଥମ ସୋପାନରେ ଗଲା, ତାକୁ ମଧ୍ୟ ଆମେ କ'ଣ କରିବା ନା ଉତ୍ତରର ଦକ୍ଷିଣ ପାର୍ଶ୍ୱରେ 4 ଗୁଣନ 6 ଲେଖିବା ଏବଂ ତା'ର ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ହେଉଛି କ'ଣ ନା 2 ଗୁଣନ 2 ମିଶାଣ 1 ସମାନ 2 ଗୁଣନ 2 1 3, 2ରେ 3 ଗୁଣିଲେ 6। ଏଠି ମଧ୍ୟ ଆମେ ସଜେଇ ଲେଖିବା ଉତ୍ତରର ବାମ ପାର୍ଶ୍ୱରେ କ'ଣ ନା 2 ଗୁଣନ 2 ମିଶାଣ 1 ସମାନ କେତେ ନା 2 ଗୁଣନ 3 424। ବର୍ତ୍ତମାନ ଆକୁ ଗୁଣିଦେବା, 2ରେ 3 6, ଏଠି ରହିଲା 24। ତାହେଲେ ଗୁଣଫଳ କେତେ ହେଲା? 624। ତାହେଲେ ଆମେ କେତେ ପାଇଲେ ଉତ୍ତର? ଅତଏବ ନିର୍ଣ୍ଣୟ ଗୁଣଫଳ 624। ପିଲାମାନେ, ଆମେ ଏହିପରି ଭାବରେ କ'ଣ କରିବା ନା ସମଦଶକ ମିତ୍ର ଏକକ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକୁ ଆମେ ଏଇଭଳି ଭାବରେ ସମାଧାନ କରିପାରିବା। ଚାଲ ପିଲା, ଆଉ ଗୋଟିଏ ନେବା ପ୍ରଶ୍ନ। ମନେକର ତୁମକୁ ଆଉ ଗୋଟିଏ ପ୍ରଶ୍ନ ଅଛି 63 ଗୁଣନ 67। ଆର ପ୍ରଥମ ସୋପାନ ନେବ ପିଲେ। ପ୍ରଥମ ସୋପାନ 3 ଗୁଣନ 7 ସମାନ 21। ସେହିଭଳି ଦ୍ୱିତୀୟ ସୋପାନ ନେବ। ଦ୍ୱିତୀୟ ସୋପାନ ହେଉଛି କ'ଣ ନା 6 ଗୁଣନ 6 ମିଶାଣ 1 ସମାନ 6 ଗୁଣନ 7, 6 ସତା 42। ତାହେଲେ ଏଠି ସ୍ତମ୍ଭ ଆକାରରେ ଯେଉଁଟା କରିଛ ତାକୁ ମଧ୍ୟ କ'ଣ କରିବ ନା ସମାଧାନ କରିବ। ସେଠି ମଧ୍ୟ କରିବ କେମିତି ନା ଏକକ ଅଙ୍କ ଦ୍ୱୟର ଗୁଣଫଳ, ତେଣୁ 3 ଗୁଣନ 7, 6 ଗୁଣନ 6 ମିଶାଣ 1, 6 ଗୁଣନ 7, 3ରେ 7 ଗୁଣିଲେ 21, ଏଠି 6ରେ 7 ଗୁଣିଲେ 42, ଏଠି 21। ତେଣୁ ଉତ୍ତର ଆସିବ କେତେ ନା 4221। ପିଲାମାନେ, ଅତଏବ ନିର୍ଣ୍ଣୟ ଗୁଣଫଳ ଲେଖିନେବ। ନିର୍ଣ୍ଣୟ ଗୁଣଫଳ 4221। ବର୍ତ୍ତମାନ ଚାଲ ଆଉ ଗୋଟେ ପ୍ରଶ୍ନ ଦେଖିବା। ମନେକର ତୁମକୁ ପ୍ରଶ୍ନ ଦେଇଛି 77 ଗୁଣନ 73। ଆକୁ ଗୁଣିବ, ପ୍ରଥମ ସୋପାନ ନେବ। ପ୍ରଥମ ସୋପାନ ଏକକ ଅଙ୍କ ଦ୍ୱୟର ଗୁଣଫଳ 7 ଗୁଣନ 3। ଏଠି ମଧ୍ୟ ସଜେଇ ଲେଖିବ 7 ଗୁଣନ 3। ତାପରେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ ହେଲା 7 ଗୁଣନ 7 ମିଶାଣ 1 ସମାନ 7 ଗୁଣନ 8 ସମାନ 7 ଅଷ୍ଟା 56। ଆକୁ ମଧ୍ୟ ସେଇଭଳି ସଜେଇ ଲେଖିବ। 7 ଗୁଣନ 7 ମିଶାଣ 1 ସମାନ କେତେ ନା 7 ଗୁଣନ 8, 7 ତିରି 21, ସଜେଇ ଲେଖିଦେବ 56 21।
5600, 5621। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 5621। ପିଲାମାନେ, ଏହିପରି ଭାବରେ ତୁମେ କ'ଣ କରିବ ନା ସମଦଶକ ମିତ୍ର ଏକକ ସମ୍ବନ୍ଧୀୟ ଯେତୋଟି ପ୍ରଶ୍ନ ଆସିବ, ତାକୁ ସମାଧାନ କରିବ। ତାହେଲେ ପିଲାମାନେ, ଆଜିକାର କାଳାଂଶରେ ଆମେ ଆଲୋଚନା କଲେ ବୈଦିକ ଗଣିତର ସମଦଶକ, ମିତ୍ର ଏକକ ସମ୍ବନ୍ଧୀୟ ଗୁଣନ। ଏହି ଗୁଣନ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରଶ୍ନ ଆସିବ, ମୁଁ ଆଶା କରୁଛି ତୁମେମାନେ ତାକୁ ସମାଧାନ କରିପାରିବ। ପିଲାମାନେ, ଆଜିକାର HW ତୁମକୁ ରହିଲା CWକୁ ଅଭ୍ୟାସ। ଆଉ ସମୟ ହେଇଗଲାଣି, ଆଜିକାର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।